भीगी भीगी रातों में, मीठी मीठी बातों में, ऐसी बरसातों में कैसा लगता है? हाँ,
ऐसा लगता है तुम बनके बादल मेरे बदन को भिगो के मुझे छेड़ रहे हो, छेड़ रहे हो। ऐसा लगता है तुम बनके बादल मेरे बदन को भिगो के मुझे छेड़ रहे हो, छेड़ रहे हो। अंबर खेले होली हुई माँ भीगी मोरी चोली, हम जोली हम जोली। अंबर खेले होली हुई माँ भीगी मोरी चोली, हम जोली हम जोली। ओ पानी के इस रेले में, सावन के इस मेले में, छत पे अकेले में कैसा लगता है?
ऐसा लगता है तुम बनके घटा अपने सजन को भिगो के खेल खेल रही हो, खेल रही हो।
ऐसा लगता है तुम बनके बादल मेरे बदन को भिगो के मुझे छेड़ रहे हो, छेड़ रहे हो।
ଲିପ୍ସା, ସେ କହୁଛନ୍ତି ଯେ ଲିପ୍ସାର ଆଉ ହୃଷି ଭାଇର ଗୋଟେ ନାଚିବେ ତା ଭିତରେ ପଶି।
ନା ନା ମ୍ୟାମ୍, ଆମେ କହିନୁ।
ମୁଁ କହିନି, ସିଏ କହିବା କଥା।
ନାଇଁ, କହିନୁ।
ମୁଁ ତାକୁ ମନା କରୁଛି, ନହେଲେ ଲିପ୍ସାକୁ ଆଉ ଶ୍ରୀତମ ଭାଇକି ଡାକ। ସେ କହୁଛନ୍ତି ନାଇଁ ନାଇଁ, ଲିପ୍ସା ଆଉ ହୃଷି ଭାଇ ନାଚିବେ।
ମାନେ ଏଇ ପାଣି ଭିତରେ ଋଷି ଭାଇ ଆପଣ ତ ପଡିଲେ ସବୁ ଯାକ ପାଣି ବାହାରକୁ ବାହାରିଯିବ, ଆଉ ଥିବ କଣ ପାଣି ଯେ ମୁଁ ନାଚିବି?
ତମେ କାହିଁ ମୋ ସାଙ୍ଗରେ ଭିତରକୁ ପଶିବ କି?
ଆଉ
ତମେ ବାହାରେ ଥିଲେ ମୁଁ ଭିତରେ କରିଦେଲେ ବି ହବ।
ଆପଣ ଭିତରେ ଡାନ୍ସ କରିବେ, ମୁଁ ବାହାରେ ଡାନ୍ସ କରିବି।
ପାଣିଟା ଛିଟକିକି ପଡିବ ତମ ଉପରେ।
ଛିଟକିକି ପଡିବ ମୋ ଉପରେ। ବଢିଆ, ଆମେ ନେକ୍ସଟ ଟାଇମ ସେମିତି ଗୋଟେ ପ୍ଲାନ୍ କରିବା ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନ।
ଆଚ୍ଛା, ଏବେ ଶ୍ରୀତମ ଭାଇ ନାଚିବେ, କିନ୍ତୁ ତାପରେ ମୁଁ ନାଚିବି। ଜୋରଦାର ତାଳି ହେଇଯାଉ ରିଷଭ ଆଉ ରାନୀଙ୍କ ପାଇଁ।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦, ଶନିବାର ଓ ରବିବାର ରାତି ୯:୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।